ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦାଦନ ଖଟିବାକୁ ଯାଇ ଶ୍ରମିକ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁର ଦାଦନ ଶ୍ରମିକ ବୁଦ୍ଧଦେବ ମେଣ୍ଡେଲିଙ୍କ ମହାରାଷ୍ଟ୍ର ପୁନେରେ ସହରରେ ହୋଇଛି ମୃତ୍ୟୁ। ବିଗତ 3 ବର୍ଷ ହେବ ହିଲୁଙ୍ଗ ଗାଁର ହୀରାମଣି ମେଣ୍ଡେଲିଙ୍କ 22 ବର୍ଷୀୟ ପୁଅ ବୁଦ୍ଧଦେବ ସୁଦୂର ପୁନେ ଦାଦନ ଖଟିବାକୁ ଯାଇଥିଲା। ଗତ 1 ତାରିଖ ଦିନ ଛାତ ପକାଉଥିବା ବେଳେ ଅଚାନକ ଛାତ ଉପରୁ ପଡ଼ିଯାଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ବୁଦ୍ଧଦେବଙ୍କର ମୃତ୍ୟୁ ହେବା ପରେ ମାଲିକ ପରିବାର ଲୋକଙ୍କୁ ଖବର ଦେବା ସହ ତାଙ୍କର ଶବ ବ୍ୟବଚ୍ଛେଦ କରିଥିଲା। ହେଲେ ପରିବାର ଲୋକେ ଅତି ଗରିବ ଶ୍ରେଣୀ ହୋଇଥିବାରୁ ପୁଅକୁ ମୃତ୍ୟୁ ଖବର ପାଇ ମୃତଦେହ ଆଣିପାରୁନାହାନ୍ତି। ମୃତଦେହ ଆଣିବା ପାଇଁ ହୀରାମଣି ରାଜ୍ୟ ଶ୍ରମ ବିଭାଗକୁ ଗୁହାରି କରିଛନ୍ତି। ବର୍ତ୍ତମାନ ଖବର ଅନୁଯାୟୀ ଗତକାଲି ଠାରୁ ହୀରାମଣିଙ୍କର ସମ୍ପର୍କୀୟ 2 ଜଣ ବୁଦ୍ଧଦେବଙ୍କର ମୃତଦେହ ଆଣିବାକୁ ଯାଇଥିବା ଜଣାପଡ଼ିଛି।